ଖବର ପ୍ରସାରଣ ପରେ ଖରଖରିଆର ଅଣନିଲାମରେ ଥିବା ବାଲିଘାଟକୁ ଚିକିଟି ତହସିଲଦାର ଚଢ଼ାଉ କରିଛନ୍ତି। ଆଜି ସକାଳୁ କରିଥିବା ଏହି ଚଢ଼ାଉରେ ଖରଖରିଆ ବାଦୁଦା ବାଲିଘାଟରୁ ଆନ୍ଧ୍ର ଚାଲାଣ ପାଇଁ ରଖାଯାଇଥିବା ବାଲିକୁ ନିଜ ହେଫାଜତକୁ ନେଇଛନ୍ତି। ସୂଚନା ପ୍ରକାରରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଧୀନ ବିଭିନ୍ନ ତହସିଲ ଅଞ୍ଚଳରେ ଥିବା ଘୋଷିତ ଏବଂ ଅଣଘୋଷିତ ବାଲି ସୌରତରୁ ମିଳିତ ଷଡ଼ଯନ୍ତ୍ର ପ୍ରକାରରେ ଅବୈଧ ବାଲି ଚାଲାଣ ହେଉଥିବା ଅଭିଯୋଗ ରହିଛି। ଏଥିନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କ୍ରିୟାଶୀଳ ହୋଇଛି ପ୍ରଶାସନ। ବିଗତ ଦିନର ବାହୁଦା ନଦୀରେ ଅବୈଧ ବାଲି ଚାଲାଣ ଜନିତ ଖବର ପ୍ରସାରଣ କ୍ରମେ ଆଜି ଚିକିଟି ତହସିଲ ଅଞ୍ଚଳ କୋଟଲିଙ୍ଗ ରାଜସ୍ୱ ସର୍କଲର ଖରଖରିଆ ଗ୍ରାମ ବାହୁଦା ନଦୀର ଅଣନିଲାମୀ ସୌରତରୁ ଉଠାଯାଇ ଆନ୍ଧ୍ର ଚାଲାଣ ପାଇଁ ରଖାଯାଇଥିବା ବିପୁଳ ବାଲିକୁ ନିଜ ଅକ୍ତିଆରକୁ ନେଇଛି। ଆଜି ଭୋରରୁ ଜରଡ଼ା ଥାନା ପୋଲିସ ସହାୟତାରେ ଚିକିଟି ତହସିଲଦାର ବିଶ୍ୱରଞ୍ଜନ କଅଁର ସଦଳବଳେ ପହଞ୍ଚି ନଦୀ ପାର୍ଶ୍ୱ ରାସ୍ତାକଡ଼ରେ ମହଜୁଦ ରଖାଯାଇଥିବା ବାଲି ଡମ୍ପରକୁ ଟ୍ରାକ୍ଟର ଦ୍ୱାରା ନିଜ ହେଫାଜତରେ ଚିକିଟି ଆଣିଥିବା ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ 18 ଗୋଟି ଟ୍ରାକ୍ଟର ଦ୍ୱାରା ବାଲିକୁ ବିଭାଗୀୟ ଡମ୍ପରରେ ଆକ୍ସନ ପାଇଁ ରଖିଥିବା ସୂଚନା ମିଳିଛି। ପ୍ରକାଶଯୋଗ୍ୟ, ଘଟଣାକ୍ରମରେ ତହସିଲଦାରଙ୍କ ଦ୍ୱାରା ଚଢ଼ାଉ କରି ଜବତ କରାଯାଇଥିବା ଗଚ୍ଛିତ ବାଲି ତୁଳନାରେ ବିଭାଗ ସ୍ଥାନାନ୍ତରଣ କରିଥିବା ବାଲିର ପରିମାଣ ଯଥେଷ୍ଟ କମ୍ ହୋଇଥିବା ଏବଂ ମାତ୍ର 18 ଟ୍ରାକ୍ଟର ପାଖାପାଖି 54 ସିଏମ୍ ବାଲି ଅଣାଯାଇଥିବା ସହ ଶହ ଶହ ସିଏମ୍ ବାଲି ଉଭାନ କରାଯିବାକୁ ପ୍ରଶାସନ ସମୟ ଦେଇଥିବା ନେଇ ଆଲୋଚନା ହେଉଛି। ପରନ୍ତୁ ଚାପରେ ଥାଇ ମଧ୍ୟ ସ୍ଥାନୀୟ ତହସିଲଦାର ପୋଲିସ ସହାୟତାରେ ଜବତ ବାଲିକୁ ଉଠାଇ ଆଣିଥିବାରୁ ସାଧାରଣରେ ପ୍ରଶଂସିତ ହେଉଥିବା ଲକ୍ଷ୍ୟ କରାଯାଇଛି।